କନ୍ଧମାଳ ଜିଲ୍ଲାକୁ 2 ଦିନିଆ ଗସ୍ତରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ମଙ୍ଗଳବାର ସନ୍ଧ୍ୟାରେ ଫୁଲବାଣୀ ସର୍କିଟ ହାଉସଠାରେ ପହଞ୍ଚିବା ପରେ ପ୍ରଥମେ ଫୁଲବାଣୀ ସ୍ଥିତ ଇ ଲାଇବ୍ରେରୀ ଓ ପରେ ପରେ ସରକାରୀ ମେଡିକାଲ କଲେଜ ପରିଦର୍ଶନରେ ଯାଇଥିଲେ। ଏହାପରେ ଦାରିଙ୍ଗବାଡ଼ି ଯାଇ କଫି ବଗିଚା ପରିଦର୍ଶନ କରିବା ପରେ ଚାଷୀ ଏବଂ ବେପାରୀଙ୍କ ସହ ଆଲୋଚନା କରି ହିଲ୍ ଭ୍ୟୁ ପଏଣ୍ଟ ଦେଖିଥିଲେ। ବନ୍ଧଗଡ଼ଠାରେ ହଳଦୀ ହବ୍କୁ ଯାଇ ହଳଦୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ ଆଲୋଚନା କରିଥିଲେ। ପରେ ନେଡ଼ିପଦର ବାଳିକା ସେବାଶ୍ରମ ବୁଲିବା ସହ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ ଏବଂ ସ୍କୁଲ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରି ବୌଦ୍ଧ ଜିଲ୍ଲା ହରଭଙ୍ଗାଠାରେ ମହାନଦୀ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ। ଫୁଲବାଣୀଠାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ ବାଲିଗୁଡ଼ା ନିକଟ ସର୍ତ୍ତିଗୁଡ଼ାଠାରେ ଚାଲିଥିବା ମେଗା ଗ୍ରିଡ୍ ପ୍ରକଳ୍ପ କାମ ଶୀଘ୍ର ହେବ ବୋଲି କହିଛନ୍ତି। ଏହା ସହିତ ତିନୋଟି ବିଷୟରେ ଅଧିକ ଫୋକସ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଗସ୍ତ ସମୟରେ ଜିଲ୍ଲାପାଳ ବେଦଭୂଷଣ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, କୁଶଲ ନାୟକ, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ଫୁଲବାଣୀ ଉପଜିଲ୍ଲାପାଳ ଭିକାରୀ ସାହୁଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ସୋ କାଲିଠୁ ମୁଁ ଏଠି ବୁଲୁଛି और ଚାର୍ଜ ନେବା ପରେ ଏଇଟା ମୋର ପ୍ରଥମ ଜିଲ୍ଲା ପରିଦର୍ଶନ ଅଛି ଆଣ୍ଡ ବହୁତ ଜିନିଷ ମୁଁ ଦେଖିଲି। ଆଣ୍ଡ ଆକ୍ଚୁଆଲି ଏଇଟା ମୋ ପାଇଁ ବି ଲର୍ଣ୍ଣିଂ ବି ଅଛି କି କେଉଁ ଜାଗାରେ ଆମର ସ୍କିମ୍ ଗୁଡ଼ିକ ଯେଉଁ ଆମେ ସେଇଠି ବନାଉଛୁ, ସେ ସବୁ ଫିଲ୍ଡରେ କେଉଁ ହିସାବରେ ଇମ୍ପ୍ଲିମେଣ୍ଟ ହେଉଛି। କିନ୍ତୁ ଏଠି ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେଉଛି ଆଣ୍ଡ और ବହୁତ ଆଇଡ଼ିଆଜ୍ ବି ଆସିଲା। ବହୁତ ଜାଗାରେ ଯେଉଁ ସମନ୍ୱୟର ବେଳେ ବେଳେ ଆମର ଅଭାବ ରହିଯାଉଛି, ସେଇଟା ମଧ୍ୟ ଆଜି ଗୋଟେ ବଲ୍କି ଆମ ପାଖେ ଗୋଟେ ପ୍ରମାଣ ଅଛି ଯେ OPTCLର ଗୋଟେ ବହୁତ ଦୀର୍ଘ ଦିନରୁ ଯେଉଁ ଗୋଟେ ଜିନିଷ ସଲ୍ଭ ହେଇପାରୁନଥିଲା, ସେଇଠି ଆଜି DFO କହିଲେ ଏବେ ଜଷ୍ଟ କି ସେଇଟା ହେଇଗଲା। ତ ଏଇଭଳିଆ ଛୋଟ ଛୋଟ ଜିନିଷ ପାଇଁ ଯେଉଁ ଆମର ବଡ଼ ବଡ଼ ପ୍ରୋଜେକ୍ଟସ୍ ରହିଯାଉଛି, ସେଇଟା ବହୁତ ଜିନିଷ ଆମେ ଆଶା କରୁଛୁ ଯେ ରିଜଲ୍ଭ ହେବ। ପ୍ଲସ୍ ଆଉ ବି ଯେତେ ବି ଜିଲ୍ଲାରେ ଇସ୍ୟୁଜ୍ ଅଛି, ସେଇଟା ମୋତେ କଲେକ୍ଟର ଆଉ SP କହିଛନ୍ତି, ସବ୍ କଲେକ୍ଟର କହିଛନ୍ତି, DFO କହିଛନ୍ତି। ଆମେ ପଲିସି ଲେଭେଲରେ ଯାହା ମୋର ଲେଭେଲରେ ହେବ ସେଇଟା କରିବା ଆଉ ମୋର ଯାହା ଅବଜରଭେସନ୍ସ ଅଛି ମୁଁ ଏମାନଙ୍କୁ କହିଛି। ମୁଁ ଭାବୁଛି ସେମାନେ ସବୁ କରିବେ। ତ ଆମେ ହୋପ୍ କରୁଛୁ ଯେ ବହୁତ ଭଲ ଭାବରେ ଆମର କନ୍ଧମାଳର ବିକାଶ ହେବ। ନାଇଁ, ଆପଣ ଆକାଂକ୍ଷା ଜିଲ୍ଲାରେ ଅଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଫରେଷ୍ଟ ଏରିଆ ବହୁତ ଅଛି, ଟ୍ରାଇବାଲ୍ ଏରିଆ ବହୁତ ଅଛି, ଆପଣଙ୍କ ପ୍ରୋବ୍ଲେମ୍ସ ବି ବହୁତ ଅଛି, ଆପଣଙ୍କ ଛୋଟ ଛୋଟ ଗାଁ ବହୁତ ବହୁତ ଟାଇପ୍ର ଅଛି। ତ ସେଇଥିରେ ଡେଲିଭରି ଅଫ୍ ସର୍ଭିସେସ୍ ବି ଡିଫିକଲ୍ଟ ଅଛି। ତାପରେ ମଧ୍ୟ ଜିଲ୍ଲା ଭଲ କରୁଛି ଆଉ ଭଲ କରିବା ପାଇଁ ଯେଉଁ ବି ଦରକାର ହେବ ସେଇଟା କରାଯିବ। ଫୋକସ୍ ଆମର ହେବ ଯେ ଯେତେ ବି ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ବଡ଼ ବଡ଼ ପ୍ରକଳ୍ପ ଅଛି, ସେଇଟା ରୋଡ଼ ହଉ କି ଇଏ OPTCL और ଇଏ ପାୱାର ଲାଇନ୍ସ ଗୁଡ଼ିକ ହଉ କି ବଡ଼ ଡ୍ରିଙ୍କିଂ ୱାଟରର ଯେଉଁ ପ୍ରୋଜେକ୍ଟ ଆଜି ଆମେ ଗୋଟେ ଦେଖିକରି ଆସିଛୁ, ସେଇଟା ସେ ଟାଇପ୍ର ଆଉ ଯେତେ ଭିତ୍ତିଭୂମିର ବଡ଼ ପ୍ରୋଜେକ୍ଟସ୍ ଅଛି ତାକୁ ଆମେ କେମିତି ଖୁବ୍ ଶୀଘ୍ର ସରେଇବା। ସେକେଣ୍ଡ, ଏଠିକାର ଯେଉଁ ହର୍ଟିକଲଚର ପ୍ରୋଜେକ୍ଟ ବହୁତ ଭଲ ହେଉଛି, ତାକୁ ଆମେ ଆଉ କେମିତି ବଢ଼ାଇ ପାରିବା, ସେଇଥିରେ ଇନକ୍ଲୁଡ଼ିଂ ସ୍ପାଇସେସ୍, ଆପଣଙ୍କ ହଳଦୀ ହଉ କି ବ୍ଲାକ୍ ପେପର ହଉ। ଆଣ୍ଡ ତୃତୀୟ ସବୁଠୁ ବଡ଼ ଯେଉଁ ହେଉଛି ଇଜ୍ ପର୍ଯ୍ୟଟନ। ଆଜି ଦାରିଙ୍ଗବାଡ଼ି ମଧ୍ୟ ମୁଁ ଯାଇଥିଲି ଆଉ ବହୁତ ସ୍କୋପ୍ ଅଛି। ସେଇଟା କାଶ୍ମୀର ଅଫ୍ ଓଡ଼ିଶା କୁହନ୍ତି ଆଣ୍ଡ ତା'ର କାରଣ ଅଛି, ବହୁତ ସୁନ୍ଦର ଅଛି। ତ ଆମେ ତାକୁ ମଧ୍ୟ କେମିତି ଆଉ ହୋଟେଲ ଆଣିପାରିବା ଆଉ କେମିତି ଟୁରିଷ୍ଟକୁ ଡେଭଲପ୍ କରିପାରିବା।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।